ଅସୁସ୍ଥ ହେଲେ ବର୍ଷା, କାନ୍ଦିଲେ ଅନୁଭବ। ଭିଡ଼ିଓ ହେଉଛି ସୋସିଆଲ ମିଡିଆରେ ଭାଇରାଲ। ଅନୁଭବ ପହଞ୍ଚିଲେ ବର୍ଷାଙ୍କ ପାଖରେ, କାନ୍ଦି ପକାଇଲେ ବର୍ଷା ଅନୁଭବ। ଆଜ୍ଞା, ଓଲିଉଡର ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବ ଦିନେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଇ ଦର୍ଶକଙ୍କୁ ଯୋଗାଉଥିଲେ ମନୋରଞ୍ଜନର ଖୋରାକ। ପରଦା ଉପରେ ଉଭୟଙ୍କ କେମିଷ୍ଟ୍ରିକୁ ବେଶ ପସନ୍ଦ କରୁଥିଲେ ଦର୍ଶକ। କିନ୍ତୁ ଏବେ ସେହି ରିଲ୍ ଲାଇଫ୍ର ସୁପର ଯୋଡ଼ି ରିଅଲ୍ ଲାଇଫ୍ରେ ଆରପାର ହୋଇଛନ୍ତି। ପାରିବାରିକ ହିଂସା ଅଭିଯୋଗ ଆଣି ଅନୁଭବକୁ କାଠଗଡ଼ାକୁ ଟାଣି ନେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବ ମଧ୍ୟ ବର୍ଷାଙ୍କ ବିରୋଧରେ ଅନେକ ଅଭିଯୋଗର ଲମ୍ବା ଫର୍ଦ୍ଦ ଗଣମାଧ୍ୟମ ସାମ୍ନାରେ ଏବଂ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଖୋଲି କହିଦେଇଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ବର୍ଷା ଅନୁଭବଙ୍କ ଡିଭୋର୍ସ ହେବା ପରେ ଅନୁଭବ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଖବର ଶୁଣିବାକୁ ମିଳୁଛି। ଅସୁସ୍ଥ ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ବର୍ଷାଙ୍କ ଅସୁସ୍ଥ ହେବାର କଥା ଶୁଣି ଧାଇଁ ଯାଇଛନ୍ତି ବର୍ଷାଙ୍କ ପାଖକୁ। ବର୍ଷା ମେଡିକାଲ ବେଡ୍ରେ ପଡ଼ି ରହିଛନ୍ତି ଆଉ ଅନୁଭବ ବର୍ଷାଙ୍କ ହାତକୁ ଧରି କାନ୍ଦି ପକାଉଛନ୍ତି। ଆଉ ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ପ୍ରଥମେ ପ୍ରେମ କରି ପରେ ବିବାହ ଆଉ ତାପରେ ବିବାଦ ଘେରକୁ ଟାଣି ହୋଇଯାଇଥିଲେ। ଏବେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି, ହେଲେ ବିବାଦ ତାଙ୍କ ପିଛା ଛାଡୁନି। ଏହାରି ଭିତରେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ମେଡିକାଲ ବେଡ୍ରେ ପଡ଼ିଛନ୍ତି, ଅନୁଭବ ଭୋ ଭୋ ହୋଇ କାନ୍ଦୁଛନ୍ତି। ଯେଉଁଥିରେ ବର୍ଷା ମେଡିକାଲ ବେଡ୍ରେ ପଡ଼ିଛନ୍ତି ଆଉ ଅନୁଭବ ଭୋ ଭୋ ହୋଇ କାନ୍ଦୁଛନ୍ତି। କିନ୍ତୁ ଏହା ସତ ନୁହେଁ, ବର୍ଷା ଅସୁସ୍ଥ ହୋଇନାହାନ୍ତି କି ବର୍ଷାଙ୍କ ପାଖକୁ ଅନୁଭବ ଯାଇନାହାନ୍ତି। ପୂର୍ବରୁ ଅନୁଭବ ଓ ବର୍ଷା ଯେଉଁ ଫିଲ୍ମଟି କରିଥିଲେ, ଏହା ହେଉଛି ସେଇ ଫିଲ୍ମର କିଛି ଦୃଶ୍ୟ, ଯେଉଁଥିରେ ବର୍ଷା ମେଡିକାଲ ବେଡ୍ରେ ପଡ଼ିଛନ୍ତି, ଅନୁଭବ ବର୍ଷାଙ୍କ ପାଖକୁ ଧାଇଁ ଯାଇଛନ୍ତି। ଉଭୟ ଉଭୟଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି। କିନ୍ତୁ ଲୋକମାନେ କହୁଛନ୍ତି ବର୍ଷା ଅସୁସ୍ଥ ହେଲେ ଅନୁଭବ ବର୍ଷାଙ୍କୁ ଦେଖିବା ପାଇଁ ମେଡିକାଲରେ ପହଞ୍ଚିଲେ, ତ ପୁଣି କିଏ କହୁଛନ୍ତି ଯେ ଅନ୍ୟର ସେବା କରେ ସେ ସେବା ପାଏନି, ତ ପୁଣି କିଏ କହୁଛନ୍ତି ବର୍ଷାଙ୍କୁ ଅନୁଭବ ପୂର୍ବ ଭଳି ଭଲ ପାଉଛନ୍ତି। ହେଲେ ଲୋକମାନେ ପୁଣି କହୁଛନ୍ତି ବର୍ଷାଙ୍କ ପାଖକୁ ଯଦି ସତରେ ଅନୁଭବ ଫେରିଆସନ୍ତେ ତାହେଲେ କେତେ ଭଲ ହୁଅନ୍ତା। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ବର୍ଷାଙ୍କ ପାଖକୁ ଆଉ କେବେ ଅନୁଭବ ଫେରିବେନି। ଅନୁଭବ ଦ୍ୱିତୀୟ ବିବାହ କରି ଏବେ ବେଶ ଖୁସିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।